କିଏ ହେବ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ? ଦେବଭୂମିର ସିଏମ୍ ପଦକୁ ନେଇ ସସ୍ପେନ୍ସ। ପୁଷ୍କର ସିଂ ଧାମୀଙ୍କ ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ସଂଶୟ ଜାରି ରହିଛି। ରେସ୍ରେ ଅଛନ୍ତି ଧନ ସିଂ ରାୱତ ଓ ସତପାଲ ମହାରାଜ। ମସୁରୀ ବିଧାୟକ ଗଣେଶ ଯୋଶୀ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନ୍ୟ ଜଣେ ଦାବିଦାର। ଅନ୍ୟପଟେ ପୁଷ୍କର ସିଂ ଧାମୀଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବା ପାଇଁ ବିଜେପି ନୂଆ ଯୋଜନା ପ୍ରସ୍ତୁତ କରୁଛି। ଚମ୍ପାୱତ ଆସନରୁ ବିଧାୟକ ଜିତିଥିବା କୈଳାସ ଗହତୋଡ଼ି ଇସ୍ତଫା ଦେଇ ଧାମୀଙ୍କୁ ତାଙ୍କ ସିଟ୍ରୁ ଲଢ଼ିବାକୁ ଅଫର ଦେଇଥିବା ଚର୍ଚ୍ଚା ହେଉଛି। 5 ରାଜ୍ୟ ବିଧାନସଭା ନିର୍ବାଚନରେ 4 ରାଜ୍ୟରେ ବହୁମତ ପାଇଛି ବିଜେପି। 3 ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଚିତ୍ର ସ୍ପଷ୍ଟ ଥିବାବେଳେ ଉତ୍ତରାଖଣ୍ଡରେ ସସ୍ପେନ୍ସ ଜାରି ରହିଛି। ଦେବଭୂମିରେ ବିଜେପିର ପ୍ରଚଣ୍ଡ ସତ୍ତ୍ୱେ ଖାଟିମା ଆସନରୁ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଛନ୍ତି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପୁଷ୍କର ସିଂ ଧାମୀ। ନିର୍ବାଚନ ହାରିବା ପରେ ଧାମୀ ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସେପଟେ ବିଧାନମଣ୍ଡଳ ବୈଠକ ପରେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ ତାହା ଜଣାପଡ଼ିବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି।
मुख्यमंत्री का चयन विधानमंडल दल करता है और विधानमंडल दल जो केंद्र हमारा जो है पर्यवेक्षक नियुक्त करता है, एक प्रक्रिया है उसकी, और वो पर्यवेक्षक आकर के विधानमंडल दल की बैठक करते हैं और उसके बाद विधानमंडल दल में जिसको नेता चुनते हैं वो मुख्यमंत्री बनता है।
नया जनादेश मिल गया और इस कालखंड का जो काम था वो कालखंड पूरा हुआ है। तो मैंने महामहिम राज्यपाल जी को अपने समेत पूरे मंत्रिमंडल का इस्तीफा दे दिया है और महामहिम जी ने कहा है कि जब तक नई सरकार का गठन नहीं हो जाता तब तक आप काम करें।
मुख्यमंत्री।